ଜମି ଗୋଟେ ଏମିତିଆ ଜିନିଷ ଯେଉଁଠି ଲୋକମାନେ ନିଜର ହାର୍ଡ଼ ଅର୍ଣ୍ଣ ମାନେ ଅର୍ଣ୍ଣିଂ, ତାଙ୍କ ଲାଇଫ୍ ସେଭିଂ ସବୁ ସେଥିରେ ଇନଭେଷ୍ଟ କରିଥାନ୍ତି। କିଏ ପେନସନ୍ ପଇସାରେ ଇନଭେଷ୍ଟ କରିଥାଏ, କିଏ ତାର ସାଲେରୀରୁ ଲୋନ୍ ନେଇକି ଇନଭେଷ୍ଟ କରିଥାଏ। ତ ଯେତେବେଳେ ଆମେ ଜମି ଭଳିଆ ଗୋଟେ ଜିନିଷ ଆସୁଛି, ଆମେମାନେ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବା କଥା। ଏକ ନମ୍ବର ହେଉଛି ଆମେ ଫାର୍ଷ୍ଟ ଜାଣିବା କଥା ଯେ ସରକାରୀ ଜମି କି ପ୍ରାଇଭେଟ୍ ଜମି। ଆମେ ଯେତିକି ଭେରିଫିକେସନ୍ କରୁଛୁ କିମ୍ବା ଫିଲ୍ଡରେ ଦେଖୁଛୁ, ମ୍ୟାକ୍ସିମମ୍ ଲୋକ ଯେଉଁମାନେ ସରକାରୀ ଜମି ଉପରେ ଏମିତି ମାଫିଆମାନଙ୍କର କବଳରେ ପଡ଼ିକିନା ସବୁ ଫ୍ରଡ଼ର ଇଏ ହୁଅନ୍ତି, ସେମାନେ ସବୁ ଜାଣିଥାନ୍ତି ଯେ ଏଇଟା ସରକାରୀ ଜମି। ଆଉ ସରକାରୀ ଜମି ଯେହେତୁ ସେମାନଙ୍କୁ ଲୋ ପ୍ରାଇସ୍ରେ ମାଫିଆମାନଙ୍କର ଥ୍ରୁରୁ ମିଳିଯାଏ, ସେ ଲୋଭ ସମ୍ଭାଳି ନ ପାରିକି ସେ ଜମିକୁ କିଣି ଦିଅନ୍ତି। ବଟ୍ ଏଇଟା ଜାଣିବା କଥା, ସରକାରୀ ଜମି କେବେ କିଣି ହୁଏନି। That is the property of the government. ଗଭର୍ଣ୍ଣମେଣ୍ଟକୁ ଯେବେ ବି ଦରକାର ପଡ଼ିବ, ଏଭିକ୍ସନ୍ ବି ହେବା ଏବଂ କନଷ୍ଟ୍ରକ୍ସନ୍ ତା ଉପରେ କାମ ହେବା। ତ ଯଦି ସିରିୟସଲି ଜଣେ ଯଦି ନିଜର ମାନେ ପଇସା ଇନଭେଷ୍ଟ କରିକିନା ମାନେ ଜମି କିଣିବା ପାଇଁ ଚାହୁଁଛନ୍ତି, ଫର୍ଷ୍ଟ କଥା ସେମାନେ ଦେଖିବା କଥା ଯେ ଏଇଟା ସରକାରୀ କି ପ୍ରାଇଭେଟ୍। ଯଦି ତା ଉପରେ ଡାଉଟ୍ ଅଛି, they can contact the tehsil office କିମ୍ବା RI office. Tehsil office ଏବଂ RI ହେଉଛନ୍ତି ଆକ୍ଚୁଆଲ ମାନେ ଅଥରାଇଜ୍ ପର୍ସନ୍, ଯେଉଁମାନେ କି ଏଇଟା କହିପାରିବେ ଯେ କେଉଁଟା ସରକାରୀ, କେଉଁଟା ପ୍ରାଇଭେଟ୍। ଦୁଇ ନମ୍ବର ହେଉଛି EC। ଗୋଟିଏ ଜମି ହେଇଥାଇପାରେ ଯେ ବାରମ୍ବାର ବି ବିକ୍ରି ହେଇଯାଏ, ଯେଉଁଟା ଆମେ ଭୁବନେଶ୍ୱର, କଟକ ଆଡ଼େ ବହୁତ ସେଟା ଥାଏ, ଲୋକ ସେଟା ଜାଣିପାରନ୍ତିନି। ଇସିରେ କ'ଣ ହୁଏ ନା, ଜଣାପଡ଼େ ଯେ ଗୋଟିଏ ଜମି କେତେ ଥର ଟ୍ରାଞ୍ଜାକ୍ସନ୍ ହେଇଛି। ଯଦି ସେଇ ଜମିଟା ମଲ୍ଟିପଲ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଇସିରେ ବାହାରି ଯିବା ଯେ କେତେ ଆଉ ବାଲାନ୍ସ ଜମି ଅଛି ସେ ଜାଗାରେ। ତ ଗୋଟେ ତ ହେଉଛି ସରକାରୀ ଏବଂ ପ୍ରାଇଭେଟ୍ ଜମି, ସେଇଟା ଗୋଟେ କେୟାରଫୁଲ୍ ରହିବେ। ସରକାରୀ ଜମି କେବେ ବିକ୍ରି ହୁଏ ହେଇପାରେନି, କେବେ ବିକ୍ରି କରା ବି ଯାଏନି, କେହି ଚାହିଁଲେ ପ୍ରାଇଭେଟ୍ ଲୋକ ବିକ୍ରି କରି ବି ପାରିବେନି। ସେଇଟା ମାନେ ଆମର ଏନକ୍ରୋଚମେଣ୍ଟ ଥ୍ରୁରୁ ହଉ, ଲିଜ୍ ଥ୍ରୁରୁ ହଉ, ଅଥରାଇଜ୍ଡ ଅଫିସର, କଲେକ୍ଟର ହୁଅନ୍ତୁ କିମ୍ବା RDC ହୁଅନ୍ତୁ, ଡିଫରେଣ୍ଟ ଲେଭେଲରେ ସାଙ୍କସନ୍ ହେଇକି ଗଭର୍ଣ୍ଣମେଣ୍ଟରୁ ଆସେ। ସୋ ଲୋକ ଯଦି ଏଇଟା ଭାବୁଛନ୍ତି ଯେ ସରକାରୀ ଜମି କିଏ ଗୋଟେ 10,000 କି ଲକ୍ଷେ 2 ଲକ୍ଷରେ ଏମିତି ମାନେ ମୁହଁ ମୁହଁରେ ସେମାନେ କହିକିନା କିଣୁଛନ୍ତି, that is illegal, that can't be registered. Registration ବି ହୁଏ ନାହିଁ। ସାଧା ହାତ ଲେଖା ଏଫିଡେଭିଟ୍ରେ ବି କେବେ ଜମି କିଣା ବିକା କରି ହେବନି। ଯଦି ଫ୍ୟୁଚରରେ ବି ସେମିତି କିଛି ଡକୁମେଣ୍ଟ ବି ଆମ ହାତକୁ ଆସିଲା, ଯିଏ ଏଇ ଭିତରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ନାଁରେ କ୍ରିମିନାଲ ଆକ୍ସନ୍ ଫାଇଲ୍ କରିହେବ। So my suggestion and my appeal to the citizens will be କି ନିଜର ମାନେ କଷ୍ଟରେ ଅର୍ଜିଥିବା ପଇସାକୁ ବହୁତ କେୟାରଫୁଲି ଇନଭେଷ୍ଟ କରିବେ। ଜମି ଭଳିଆ ମ୍ୟାଟରରେ ଲୋଭରେ ପଡ଼ିକିନା, ସରକାରୀ ଜମି ସେଇ ଲ୍ୟାଣ୍ଡ ମାଫିଆମାନଙ୍କ ଚକ୍କରରେ ପଡ଼ିକିନା ନ କିଣି, ସେ କମ୍ ଜାଗା ହଉ ପଛେ ଲିଗାଲ ପ୍ରାଇଭେଟ୍ ଜାଗା କିଣିବେ, ପ୍ରପର ଡିମାର୍କେସନ୍ କରିକିନା EC check କରିକି କିଣିବେ।